ଏବେ ବି କହୁଛି ଛୁଆ, ଯଦି ବି ମୋର କିଛି ବି ଭୁଲ ହେଇଛି, ମୁଁ ଏଇଠି ତମ ହାତ ଯୋଡ଼ିକି ଭୁଲ ମାଗୁଛି। ତମେ ଏଇ ଛୋଟ କଥାକୁ ବଡ଼ କରନି। ମୋତେ ଇନଷ୍ଟାରେ ମେସେଜ କରିଥିଲେ, ମୁଁ ତୋ ବିନା ରହିପାରୁନି, ତୁ ପଳେଇ ଆସେ ଜଲ୍ଦି, ଆଉ ଜଲ୍ଦି ବାବାଙ୍କୁ ଧରିକି ଆସେ, କଥା ହେବା, ଏକାଠି ରହିବା। ଏଇଟା ମେସେଜ କରିଥିଲେ। ତାଙ୍କର କିଛିଟା ଫ୍ୟାମିଲି ଲୋକ ଅଛନ୍ତି, ଏବେ ମୋର ଘର ଭାଙ୍ଗିଛନ୍ତି। ମାନେ ମୋ କଥା ନେଇକି ମୋ ସ୍ୱାମୀ ଆଗରେ, ମୋ ସ୍ୱାମୀ କଥା ନେଇକି ମୋ ଶାଶୁ ଶ୍ୱଶୁରଙ୍କ ଆଗରେ। ମୋ ଯେତେବେଳେ ମନେ ପଡ଼େ, ମୁଁ ସବୁ ଟିକଟକ୍ ଭିଡ଼ିଓ ସବୁ ଦେଖେ, ବହୁତ କଷ୍ଟ ହୁଏ, ବହୁତ ଦୁଃଖ ଲାଗେ।
4-5 ବର୍ଷର ଯଦି ଆମେ କହିପାରିବା ଭଲ ପାଇବା ଏବଂ ବାହାଘର, ତାପରେ ଅନେକ ସ୍ୱପ୍ନ ନେଇ ଝିଅଟିଏ ଘରକୁ ଆସେ, ସ୍ୱାମୀର ପାଖକୁ ଯାଏ, ଭଲ ପାଇବା ପାଏ ଆଉ ତାପରେ ପରିବାର ଗଢ଼ିବ ବୋଲି ମଧ୍ୟ ସ୍ୱପ୍ନ ଦିଏ ଦେଖେ। ଏମିତି ହିଁ ଗୋଟିଏ ଛୋଟିଆ ପରିବାରଟିଏ ଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ, ଅନେକ ଭଲ ପାଇବା ଥିଲା। ପଇସା ନଥିଲେ ବି ଭଲ ପାଇବାର ବଳରେ ସେମାନେ ଘର ଚଳାଉଥିଲେ ଆଉ ପରିବାର ମଧ୍ୟ ଚଳାଉଥିଲେ। କିନ୍ତୁ କେଜାଣି କାହାର ବୋଧେ ନଜର ଲାଗିଗଲା, ବର୍ତ୍ତମାନ ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ବର୍ତ୍ତମାନ ତାଙ୍କ ପାଖକୁ ଆସିବା ପାଇଁ ଚାହୁଁନାହାନ୍ତି। ସୋସିଆଲ ମିଡିଆରେ ଅନେକ ଭିଡିଓଜ ଆପଣ ଦେଖିଥିବେ ତାଙ୍କ କାନ୍ଦିବାର। ଲୋକ ଅନେକ ମଜାକ ଉଡ଼େଇଲେ ଆଉ ଏଣ୍ଟରଟେନ୍ ମଧ୍ୟ ହେଲେ। କିନ୍ତୁ ସତ କ'ଣ ସିଏ ସ୍ୱାମୀ ସ୍ତ୍ରୀ ହିଁ କହିପାରିବେ, କ'ଣ ଭୋଗୁଛନ୍ତି ସେ ସ୍ତ୍ରୀ ଜଣକ ସିଏ ହିଁ କହିପାରିବେ। ପ୍ରତିଦିନ ଆଖିରୁ ଲୁହ ଗଡୁଛି, ଏପଟେ ପେଟରେ ଛୁଆଟି ଅଛି, କେମିତି ପାଳିବେ ନିଜ ଛୁଆକୁ? ଆଉ ମନରେ ଯୋଉ ଦୁଃଖ ଅଛି ଯେ ସ୍ୱାମୀ ପାଖକୁ ମୁଁ ଯାଇପାରୁନି, ସେଇ ଦୁଃଖକୁ ସେ କେମିତି କାଟିବେ, ସେଇ ବିଷୟରେ ତାଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ରଶ୍ମି ମ୍ୟାଡାମ, ଯାହାଙ୍କର କାହାଣୀ ଆପଣ ସମସ୍ତେ ଜାଣନ୍ତି, ତାଙ୍କ ପ୍ରେମ କାହାଣୀ ଜାଣନ୍ତି, ତାଙ୍କ ବାହାଘରର କାହାଣୀ ଜାଣନ୍ତି। ଆଉ ଆଜି ସେ ନ୍ୟାୟର ଦ୍ୱାରସ୍ଥ ହେଇଛନ୍ତି ତାଙ୍କ ସ୍ୱାମୀକୁ ପାଇବା ପାଇଁ, ନିଜ ଛୁଆକୁ ପରିଚୟ ଦେବା ପାଇଁ ନିଜ ବାପାର। ତାଙ୍କ ସହିତ କଥା ହେବା। ମ୍ୟାଡାମ, ବହୁତ ଚେଷ୍ଟା ପରେ ଆଜି ଆପଣ ମୋ ସହିତ ଦେଖା ହେଲେ। ଏତେ ଦିନ ହେଇଗଲାଣି ଘଟଣାକୁ, ଆପଣ ତଥାପି ଆପଣଙ୍କ ସ୍ୱାମୀଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ଯେ ମୁଁ କହିବା ପାଇଁ ଚାହୁଁନି, ମୋ ଘର ଭାଙ୍ଗିଯିବ। ଆଜି କ'ଣ ହେଲା, କାହିଁକି ଆସି ଗୁହାରି କରୁଛନ୍ତି ଯେ ସ୍ୱାମୀଙ୍କ ପାଖକୁ?
ସମସ୍ତଙ୍କୁ ଓଡ଼ିଶାବାସୀକି ଜୟ ଜଗନ୍ନାଥ। ତ ମୁଁ କ'ଣ କହିବି, ଛୋଟ ଇସ୍ୟୁ ପାଇଁ ଝଗଡ଼ା ହେଇଯାଇଥିଲା। ତାଙ୍କର ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ବହୁତ ଭଲ। ତାଙ୍କର କିଛିଟା ଫ୍ୟାମିଲି ଲୋକ ଅଛନ୍ତି, ଏବେ ମୋର ଘର ଭାଙ୍ଗିଛନ୍ତି। ମାନେ ମୋ କଥା ନେଇକି ମୋ ସ୍ୱାମୀ ଆଗରେ, ମୋ ସ୍ୱାମୀ କଥା ନେଇକି ମୋ ଶାଶୁ ଶ୍ୱଶୁରଙ୍କ ଆଗରେ। ଆମ ସ୍ୱାମୀ ସ୍ତ୍ରୀଙ୍କର କେବେ ଝଗଡ଼ା ହେଇନି କି ମୁଁ କେବେ ମିଡ଼ିଆ ଆଗରେ ଆସିନି। ସବୁବେଳେ ପଜିଟିଭ୍ ଜିନିଷ ଦେଇଛି ମିଡ଼ିଆ ଆଗରେ। ମୋ ଶାଶୁ ଶ୍ୱଶୁରଙ୍କୁ ବି ମୁଁ ଭିଡ଼ିଓ ବନାଇ ଇନଷ୍ଟାରେ, ଆପଣମାନେ ଦେଖିଥିବେ। ମୋ ଶାଶୁ ବି ବହୁତ, ମାନେ ବହୁତ ଭଲ, ବହୁତ ମିସିଂ ଭିଡ଼ିଓ ବି ବନାନ୍ତି। ଏମିତିଟା କିଛିଟା ଲୋକ ଅଛନ୍ତି ତାଙ୍କ ଫ୍ୟାମିଲିରେ, ମୋ ଶାଶୁ ମୁଣ୍ଡକୁ ପୁରା ଖାଇ ଦେଇଛନ୍ତି। ମୋ ସ୍ୱାମୀଙ୍କ, ମାନେ ଯୋଉ ସ୍ୱାମୀ ମୋତେ ଦିନେ ମାନେ ମୋତେ କହୁଥିଲେ ତୁ ବୋଲି ପଦେ କହୁନଥିଲେ, ସେଇ ସ୍ୱାମୀ ସେଇ ମାନେ ଲୋକମାନଙ୍କ କଥା ଦେଇକି, ତାଙ୍କର ବି କମ୍ ଏଜ୍, ତାଙ୍କର ବି 25 ଏଜ୍, ସିଏ ବି ଛୁଆ, ମୁଁ ବି ଛୁଆ, କମ୍ ଏଜ୍ରେ ଆମେ ମ୍ୟାରେଜ୍ କରିଦେଇଛୁ। ଆଉ ମୁଁ ବି ମୋ ସ୍ୱାମୀକି ଆଣିବା ପାଇଁ ଟ୍ରାଏ କରୁଛି, ସିଏ ଆସିବେ। ମୋ ସହିତ କଥା ବି ହେଇଥିଲେ ରିସେଣ୍ଟ 2-3 ଦିନ ତଳେ, ଭଲସେ କଥା ହେଇଥିଲେ। ମୁଁ ତାଙ୍କୁ କହିଥିଲି ମୁଁ ତାଙ୍କ ଘରକୁ ଯିବି, କମ୍ପ୍ରମାଇଜ୍ କରିବି, ତାଙ୍କ ଘରେ ଯାଇକି କଥାବାର୍ତ୍ତା ହେଇଯିବା, ଗୋଟେ ସମାଧାନ ହେଇଯିବ। ଯେହେତୁ ସିଏ ଏବେ ଛାଡ଼ିକି ଯାଇଛନ୍ତି, କାଳେ ଡରିକି ଆସୁନଥିବେ କି କ'ଣ ଗୋଟେ ଇସ୍ୟୁଟେ ହେଇଥିବ। ତ ମୁଁ ଏଠି ଜନମାନଙ୍କଙ୍କୁ ସାହାଯ୍ୟ ନେଇକି, ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ନେଇକି, ତାଙ୍କ ଟୋଟାଲ ଟିମ୍କୁ ଧରିକି ମୁଁ ତାଙ୍କ ଘରକୁ ଯିବି, ସଲ୍ଭ କରିବି। ଯାହା ହେଇଛି ହେଇଛି, ଛୋଟ କଥା ପୁରା ସଲ୍ଭ କରିକି ମୁଁ ତାଙ୍କ ସହିତ ପୁରା ଭଲସେ ରହିବି। ରହିକି ପୁରା ପୁଣି ଥରେ ମୁଁ ଯେତେବେଳେ ଏକାଠି ହେବି, ପୁଣି ଥରେ ମୁଁ ମିଡ଼ିଆ ମାନଙ୍କୁ ଡାକିକି ଏକାଠି ମାନେ ସ୍ୱାମୀ ସ୍ତ୍ରୀ ଆମେ ବାଇଟ୍ ଦେବୁ। ଆଉ ଆଗୁଆ ଭଳିଆ ମୋ ଘର ସଂସାର ହଉ। ଆଉ ଯେଉଁ ମୋ କୁନି ବେବି ଆସୁଛି ଅତିଥି, ସିଏ ବି ଖୁସି ହବ। ଆଉ ମୋ ସହିତ ଯାହା ଯାହା ବି ହେଇଛି, ମାନେ ସିଏ ଆସିଲେ ସେଇଟା ଅନୁଭବ ନ କରୁ ବି ମୁଁ ତାକୁ ଜଣାଇବା ପାଇଁ ଚାହେଁନି। ଆଗକୁ ମୋ ଲାଇଫଟା କେମିତି ମୁଁ ଗଢ଼ିବି, ମୁଁ ସେଇଟା ହିଁ ଦେଖିବା ପାଇଁ ଚାହୁଁଛି। ଆଉ ମୁଁ ବହୁତ କଷ୍ଟରେ ଅଛି, ମୋତେ ହସିବାକୁ ବି ହେଲେ ମୁଁ ହସି ପାରୁନି। ଲୋକଙ୍କୁ ମାନେ କେମିତି ଲୋକ ମୋତେ ମାନେ ହଜାର କଥା କହୁଛନ୍ତି। ଯେହେତୁ ମୋ ବାପାଙ୍କର ଏଜ୍ ହେଇଗଲାଣି 90 ଏଜ୍, ମୋ ମାଆଙ୍କର ବି 70 ଏଜ୍ ପାଖାପାଖି ହେଇଗଲାଣି, ମୋର ଆଉ କିଛି ବାଟ ନାହିଁ। ତ ମୁଁ ସେଥିପାଇଁ ଦିଦିଙ୍କ ପାଖକୁ ଆସିଲି, ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ଆସିଛି, ସିଏ ମୋତେ ନେଇକି ଯିବେ। ଆଉ ସିଏ ମୁଁ ତାଙ୍କ ମା ବୋଲି ଭାବେ, 100ରୁ 100 ଭରସା, ସିଏ ମୋତେ ନେଇକି ଆର୍ଯ୍ୟନ ସହିତ ମିଶେଇବେ।
ମ୍ୟାଡ଼ାମ, ଅନେକ ଷ୍ଟୋରି ମୁଁ ଯେତେବେଳେ ଯାଇଥିଲି ଆପଣଙ୍କ ପାଖକୁ, ଭାଇ ବହୁତ ଖୁସି ହେଇକି କହୁଥିଲେ କି ମୋ ଛୁଆ ରାଗିଗଲେ ମୁଁ ତାକୁ ଗୋଟେ ହଗ୍ ଆଉ ଗୋଟେ କିସ୍ କରିଗଲେ ସେ ମାନିଯାଏ। ଆଜି ସେଇ ପ୍ରେମଟା କାହିଁକି ହଜିଗଲା, କାହିଁକି ମଉଳିଗଲା?
ନା, ସେଇଟା ତ ସେମିତି କିଛି ନାହିଁ। ଯେହେତୁ ଆମେ ଭୁବନେଶ୍ୱରରେ ରହୁଥିଲୁ ସ୍ୱାମୀ ସ୍ତ୍ରୀ, ଆମେ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁନଥିଲୁ। ତ ଆମେ ଯେତେବେଳେ ସେଠିକି ଗଲୁ, ଟୋଟାଲ ଏଣ୍ଟାୟାର ଫ୍ୟାମିଲି ସହିତ ରହିଲୁ। ଫ୍ୟାମିଲି ମାନଙ୍କର କ'ଣ ଅଛି, ଘର ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗିବନି। ମୋ ଶାଶୁ ଶ୍ୱଶୁରଙ୍କର କ'ଣ, ସେମାନଙ୍କର ବି ଯିଏ ଯାହା କହିଲା ନାଇଁ ବୋଉ ନାରେ, ସେଇଟା ସେ ମାଇଣ୍ଡ କରନ୍ତିନି। ଏମିତି କ'ଣ ହେଲା, କ'ଣ କୁହନ୍ତିନି ଗୋଟେ ନଜର ଲାଗିଯାଏ ଯେମିତି, ତ ସେଇଟା ନଜର ଲାଗିଗଲା। ଲୋକମାନଙ୍କର ଭଲ ପାଇବା, ଓଡ଼ିଶାବାସୀ ରଶ୍ମି ଆନିଙ୍କୁ ଜାଣିବା, ସେଥିପାଇଁ ତ ଯାହା ବି ହେଇଛି ଛୋଟ ଇସ୍ୟୁ, ମୁଁ ସେଇଟା ବଡ଼ କରିବା ପାଇଁ ଚାହୁଁନି। ଏଇଠୁ ହିଁ ସମାଧାନ କରିବି, ତାଙ୍କ ଘରକୁ ଗଲେ ସବୁ ଜିନିଷ ସଲ୍ଭ ହେଇଯିବ।
ଏତେ ଦିନ ହେଇଗଲାଣି କଷ୍ଟରେ ବଞ୍ଚୁଛନ୍ତି, କ'ଣ ସବୁ ମନେ ପଡେ ପୁରୁଣା କଥା? କ'ଣ ମନେ ପଡେ ଯେତେବେଳେ ଆପଣ ଏକା ବସିକି କାନ୍ଦନ୍ତି?
ମୋ ଯେତେବେଳେ ମନେ ପଡ଼େ, ମୁଁ ସବୁ ଟିକଟକ୍ ଭିଡ଼ିଓ ସବୁ ଦେଖେ, ବହୁତ କଷ୍ଟ ହୁଏ, ବହୁତ ଦୁଃଖ ଲାଗେ। ପୁରୁଣା ଭିଡ଼ିଓ ଯେତେବେଳେ ଆର୍ଯ୍ୟନର ମୋର ଲଭ୍ ଚାଲିଥିଲା, ତ ସବୁବେଳେ କୁହନ୍ତି ଯେ ଟିକଟକ୍ରେ ବେଷ୍ଟ କପଲ୍ ହେଲା ଆର୍ଯ୍ୟନ ରଶ୍ମି। ମୋ ପାଖରେ ଭିଡ଼ିଓ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ମାନେ ସେଇ ଭିଡ଼ିଓ ଦେଖେ, ମୋର ଯେତେବେଳେ ମନ ଗୁଡ଼େଇ ହୁଏ, ମୁଁ ଆମ ଘରେ ସେଇ ଭିଡ଼ିଓ ଫଟୋ ଦେଖିକି ମୁଁ ଦେଖିକି ଖୁସି ହେଇଯାଏ। ତ ଏବେ ବି ମୁଁ ମୋ ସ୍ୱାମୀ ବି ମୋତେ ମିସ୍ କରୁଛନ୍ତି, ମୁଁ ବି ମିସ୍ କରୁଛି, କିନ୍ତୁ କିଛିଟା ଇସ୍ୟୁ ପାଇଁ ମୁଁ ତାଙ୍କ ପାଖକୁ ଯାଇପାରୁନି। ମୁଁ ମାନେ ସିଏ ମୋ ପାଖକୁ ଆସିପାରୁନାହାନ୍ତି। ସିଏ ଯେହେତୁ ମୋ ପାଖକୁ ଆସିପାରୁନାହାନ୍ତି, ମୁଁ କାଇଁ ଜଣେ ମୁଣ୍ଡ ନୁଆଇଁ ଦେଲେ ଏଠି କିଛି ବି ହେଇପାରିବନି। ଜଣେ ମୁଣ୍ଡ ନୁଆଇଲେ କାହାର ଇଜ୍ଜତ ଯିବନି କି ମୋର ଯିବନି କି ତାଙ୍କର ଯିବନି। ମୁଁ ମୁଣ୍ଡ ନୁଆଇଲେ ମୋ ସ୍ୱାମୀ କି ମୁଁ ପାଇବି, ସିଏ ମୁଣ୍ଡ ନୁଆଇଲେ ସିଏ ତାଙ୍କ ସ୍ତ୍ରୀ କି ପାଇବେ। ତ ମୁଁ ଚାହୁଁଛି ଓଡ଼ିଶାବାସୀକି, ମୁଁ ଏଇଠି ମୁଣ୍ଡ ନୁଆଇ ଦେବି, ମୋ ସ୍ୱାମୀକି ମୁଁ ନେଇଯିବି, ବାସ୍। ମୋ ସ୍ୱାମୀ ସହିତ, ମୋ ଶାଶୁ ଶ୍ୱଶୁରଙ୍କ ସହିତ ଭଲରେ ରହିବି, ଖୁସିରେ ରହିବି। ଆଉ ଯିଏ ମୋ ନୂଆ ଅତିଥି ଆସୁଛି, ଆଉ ଓଡ଼ିଶାବାସୀଙ୍କୁ ବି ସେଇଟା ଦେଖେଇବାର ଅଛି, ମୋ କୁନି କେବେ ବେବି କେବେ ଆସିବ ଭଲ।
ଏବେ ଆପଣ ଦୁଇ ଜଣ ଭାବିଥିଲେ, ମାନେ କଥାବାର୍ତ୍ତା ହେଇଥିଲେ କି ଆମକୁ ପୁଅ ଦରକାର କି ଗୋଟେ ଝିଅ ଦରକାର? ଭାଇ ତମକୁ କଣ କହିଥିଲେ ସେଗୁଡାକୁ ମୁଁ ଚାହିଁକି ଭାଇଙ୍କୁ ଟିକେ ମନେ ପକାନ୍ତୁ।
ନିହାତି ନିହାତି। ଛୁଆ ଏଇଟା ତ ମୁଁ ଖୁସିରେ କହିବି। ମୋ ହଜବେଣ୍ଡକୁ ସେ ସବୁବେଳେ କୁହନ୍ତି, ଆମର ମାନେ ଶାଶୁଘର ବଂଶରେ ଝିଅ ନାହିଁ, ଖାଲି ପୁଅ ଜନ୍ମ, ଝିଅ ଜନ୍ମ ଟୋଟାଲ ନାହିଁ। ଆଉ ଯଦି ମୁଁ ମୋ ବାବା କୁହନ୍ତି ସବୁବେଳେ, ମାନେ ମୋ ବାବାଙ୍କର 90 ଏଜ୍ ହେଲାଣି, ବାବା ସବୁବେଳେ କୁହନ୍ତି, ତୁ ଯଦି ସେମିତି ଗୋଟେ ପୁଣ୍ୟ କରିଥିବୁ, ଗୋଟେ ଝିଅ ପାଇବୁ। ତ ମୁଁ ଜାଣିନି ମୋର ଝିଅ ହବ କି ପୁଅ ହବ, ଆଉ କ'ଣ ଆଗକୁ ହଉଛି, କାହିଁକିନା ଡେଲିଭରିଟା ଏତେ ଇଏ ନୁହଁ, ସେଇଟା ପରୀକ୍ଷା ଗୋଟେ କୁହନ୍ତି, ସେଇଟା ଭଗବାନ ମୋର କରିବେ। ଭଗବାନ ଯଦି ଚାହିଁବେ ଭଲରେ ହବ, ଭଗବାନ ଯଦି ଚାହିଁବେ କଷ୍ଟ ପାଇବି। ସେଇଟା ଆଗକୁ ଚାଲିଛି, ପ୍ରୋସେସିଂ ଚାଲିଛି, ସେଇଟା ଧୀରେ ଧୀରେ ଗ୍ରୋଥ ହବ। ତ ମୁଁ ସେଇଟା ଛୁଆଙ୍କୁ କହିବା ପାଇଁ ଚାହୁଁଛି, ତମ ପିଲା କଥା ଟିକେ ଭାବ। ତମେ ଠାକୁରଙ୍କୁ ଯୋଉଟା ମାନସିକ କରିଛ, ମୋ ସହିତ ଯାଇକି, ବାବା ମମିଙ୍କ ସହିତ ଯାଇକି ସମ୍ବଲପୁର ଘଣ୍ଟେଶ୍ୱରରେ ଯୋଉ ମାନସିକଟା କରୁଛ, ସେଇଟା ତମର ପୂରଣ ହଉ। ଆମେ ଦି ଜଣ କେମିତି ଏକାଠି ହେଇଯାଉ, ଆଉ ତମ ଛୁଆକୁ ତମେ ପାଇଯାଅ, ତମ ସ୍ତ୍ରୀକି ବି ତମେ ପାଇଯାଅ। ଆମେ ଖୁସି ବାସରେ ପୁରା ଫ୍ୟାମିଲି କି ହାପି ଫ୍ୟାମିଲି ହେଇକି ରହିବା ପାଇଁ ଚାହୁଁଛୁ।
ଏଇ ଯୋଉ ଘଟଣା ସବୁ ହେଲା, ଘରର ପରିସ୍ଥିତି କେମିତି ଥିଲା? କେମିତି ମାନେ ଖରାପ ଲାଗୁଥିଲା କି ଘରେ ଏତେ ଦିନ ରହିବା? ପଡୋଶୀ କଣ କହୁଥିଲେ କି ସ୍ୱାମୀ ଛାଡ଼ିଦେଲା କି, ଏମିତି କିଛି ଶୁଣିବା ପାଇଁ ମିଳିଛି?
ଲୋକଘାଟ ମତେ କିଛି କିଏ କିଛି କହିନାହାନ୍ତି। ମତେ ସବୁବେଳେ ଲୋକଘାଟ ଗୋଟେ ନେଗେଟିଭ କଥା କୁହନ୍ତି, ତୁ ନ୍ୟାୟରେ ଆଶ୍ରୟ ନେ, ଥାନା ଯା, ଏଠିକି ଯା, ସେଇଠିକି ଯା, ମୁଁ ସମସ୍ତେ କୁହନ୍ତି। ମୁଁ କୁହେ ଯେ ନା, ମୋ ସ୍ୱାମୀ ଫେରିବେ, ମୋର ସେଇଟା ଆଶା ଅଛି, ମୋ ସ୍ୱାମୀ ଫେରିବେ। ତ ସେଥିପାଇଁ ମୁଁ ସେଗୁଡ଼ା କିଛି ବାଟ କଲିନି। ତ ସେଥିପାଇଁ ନା ମୁଁ କ'ଣ କଲି ନା, ମୁଁ ନିଜ ହଁ, ଏମିତି ତ ଦିନ ରାତି 24 ଘଣ୍ଟା କାଟେ, ମାନେ କାନ୍ଦେ। ଲୋକ କୁହନ୍ତି ଯେ କାନ୍ଦିଲେ ପିଲା ଉପରେ ଡିପ୍ରେସନ ପନ୍ଦିବ, ତୁ ଖାଉନୁ, ପିଲାଟା ଏମିତି ହବ, ସେମିତି ହବ। ମୁଁ ଭଗବାନଙ୍କ ଉପରେ ଛାଡ଼ିଦେଲି। ମୁଁ କହିଲି, ଦେଖ, ମୋ କଷ୍ଟ ପଡ଼ିଛି, ମୋତେ କାନ୍ଦ ଲାଗୁଛି, ମୁଁ କାନ୍ଦିବି। ମୋ ପିଲା ପ୍ରତି ଯାହା ହବ ମୁଁ ଜଗନ୍ନାଥଙ୍କୁ ଛାଡ଼ିଦେଲି, ପ୍ଲସ୍ ଠାକୁରଙ୍କୁ ଛାଡ଼ିଦେଲି, ଯାହା ହବ ସିଏ ବୁଝିବେ। ତ ସେଥିପାଇଁ ଲୋକ ତ ଏମିତି ବହୁତ କିଛି କହିବେ, ଲୋକଙ୍କୁ ଧରିକି ଚାଲିବାର ନାହିଁ। ମୋ ଶାଶୁ ଶ୍ୱଶୁର ସ୍ୱାମୀକି ଧରିକି ଚାଲିବାର ଅଛି। ତ ମୋ ବାପା ମା ବି, ନା ନା, ମୋ ଶାଶୁ ଶ୍ୱଶୁର ଘର ଭାଙ୍ଗି ନାହାନ୍ତି। ତାର କିଛିଟା ଫ୍ୟାମିଲି କହୁଛି, ତାର ଯେମିତି ରିଲେଟିଭ, ଏମିତି କାହା ନାଁ ତ ନେଇପାରିବେନି, ସେଇଟା ଭୁଲ ଧାରଣା, କାହିଁକିନା ଆଜି ଫ୍ୟାମିଲି ଏକାଠି ହେଇନୁ, କାଲି ଏକାଠି ହବୁ। ମୁଁ ମୋ ଫ୍ୟାମିଲି ଲୋକଙ୍କୁ ଖାଲି କହିବା ପାଇଁ ଚାହୁଁଛି, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀକି ଛାଡ଼ିକି ତାଙ୍କର ଯୋଉ ରିଲେଟିଭ କଥା କହୁଛି, ଆପଣମାନେ ଯଦି ଆପଣମାନଙ୍କର ବି ପିଲା ଛୁଆ ଅଛି, ଆପଣମାନେ କାହାର ଘର ଭାଙ୍ଗନ୍ତୁନି। ଆପଣଙ୍କ ଘରକୁ ବି ଦିନେ ବୋହୂ ଆସିବ, ଦିନେ ଆପଣଙ୍କ ଘରକୁ ବି ଗୋଟେ ପିଲାଟେ କୁନି ବେବି ଆସିବ। ଆପଣମାନଙ୍କର କୁନି ବେବି ଆସିଲେ ଆପଣଙ୍କ ଫ୍ୟାମିଲି ପୁରା ଖୁସି ଉଠିବ। ଆପଣମାନେ ସେଇ କାମ କରନ୍ତୁନି। ଆପଣ କେମିତି ଟ୍ରାଏ କରନ୍ତୁ ଯୋଡ଼ିବା ପାଇଁ, କେବେ ଭାଙ୍ଗିବା ପାଇଁ ଟ୍ରାଏ କରନ୍ତୁନି। ମୁଁ ଆରୁ ମୋ ସଂସାର କିଏ ଭାଙ୍ଗି ପାରିବେନି। ଉପର ବାଲା ଗଢ଼ିଛି, ଉପର ବାଲା ହିଁ ମୋତେ ମିଶେଇବ। ଫାଇନାଲ ମୁଁ ଜାଣିଛି, ମୋ ମନ କହୁଛି ମୁଁ ଆର୍ଯ୍ୟନ ସହିତ ଫାଇନାଲ ମିଶିବି। ଆଉ ଯଦି ବି ନ ମିଶିବି, ମୁଁ ନ୍ୟାୟରେ ଆଶ୍ରୟ ନେବି ବାସ୍। ଆଉ ଜନବାନ୍ଧବ ମ୍ୟାଡ଼ାମଙ୍କ ସାହାଯ୍ୟ ନେଇଛି, ତାଙ୍କୁ ମା ବୋଲି ଭାବି ତାଙ୍କ ପିଛରେ ସବୁ ଛାଡ଼ି ଦେଇଛି। ମୋର ତ ମାଇଣ୍ଡ ମେଚୁର ନାହିଁ, ମୁଁ କ'ଣ କରିବି? ତ ସିଏ ହିଁ ସବୁ କରିବେ।
କିଛି ଦିନ ତଳେ ଯୋଉ ଭାଇଙ୍କ ସହିତ କଥା ହେଇଥିଲେ, କଣ ସବୁ କଥା ହେଇଥିଲେ? ଆପଣ ତାଙ୍କୁ ବୁଝେଇଲେ?
ସିଏ ମୋତେ ବୁଝେଇଲେ, ମୁଁ ବି ତାଙ୍କୁ ବୁଝେଇଲି। ସେ କହିଲେ, ତୁ ଆସେ, କମ୍ପ୍ରମାଇଜ କରିଦେବା, ଯାହା ହେଇଛି ହେଇଛି। ମୁଁ କହିଲି, ହଁ, ମୁଁ ଯିବି, ମୋତେ ଟିକେ ଟାଇମ୍ ଦିଅ, ମାସେ 2 ମାସ, ମୁଁ ଟିକେ ବେବିର ଚେକଅପ୍ ଫେକଅପ୍ କରୁଛି, ଏବେ ଟ୍ରାଭେଲିଂ କରିପାରିବିନି, ଡକ୍ଟର ମନା କରୁଛି। ମୁଁ ଏବେ ଡକ୍ଟରର ପରମିସନ୍ ନେଇକି ମୁଁ ଆସିଛି, ଆଉ ଟ୍ରାଭେଲିଂ କରିକି ଆଉ ଭଗବାନଙ୍କୁ ଡାକିକି ଆସିଛି ଯେ ମୋର ପିଲାର ସେମିତି କିଛି ବି ଅସୁବିଧା ନ ହଉ, କାହିଁକିନା ଥରେ ମୋର ଇସ୍ୟୁ ହେଇଥିଲା ସେ ଟ୍ରାଭେଲିଂ କରିକି। ତ ମୁଁ ଚାହୁଁଛି ଯେ ସବୁ କିଛି ଠିକ୍ ହେଇଯିବ ବୋଲି ମୋତେ ଲାଗୁଛି।
ମ୍ୟାଡ଼ାମ, ଯଦି ଆପଣ ଗଲେ, କମ୍ପ୍ରମାଇଜ କଲେ, ଆଶା ଅଛି ସେଇ ଭଲ ପାଇବାଟା ଆପଣଙ୍କୁ ପୁଣି ଥରେ ଆର୍ଯ୍ୟନ ଭାଇ ଦେଇପାରିବେ?
ହଁ, ସେଇଟା ତ ସବୁ ଲୋକ କହୁଛନ୍ତି, ତୋ ସହିତ ଏଇଟା କଲା, ତୁ ତା ସହିତ କେମିତି ରହିବୁ? ସିଏ ତୋ ସହିତ ଏମିତି କଲା, ତୋ ବାପା ମାଆଙ୍କର ଏଜ୍ ହେଲାଣି, ଆବିକା ଡେଟ୍ରେ ସେ ଚାଲିଯିବେ, ତୁ କ'ଣ କରିପାରିବୁ? ଗୋଟେ ନାରୀ ଚାହିଁଲେ ସବୁ କରିପାରିବ, ନାରୀ ହାତରେ ହିଁ ସବୁ କିଛି। ଆଉ ନାରୀର ସାହସ ସହିତ ଗୋଟେ ପୁରୁଷ ହିଁ ଇଏ। ମୋ ବାବା ବି ଗୋଟେ ପୋଲିସ ଅଫିସର, ମୋ ବାବା ରିଟାୟାର ହେଇଗଲେଣି।
ମୋ ବାବାଙ୍କର ଭରସା ମୋ ଉପରେ ଅଛି, ଆଶୀର୍ବାଦ ଅଛି, ମୁଁ ବି ଆଗକୁ ଯାଇପାରିବି। ଆଉ ମୋ ବାବା ଚାଲି, ମୁଁ କହୁଛି, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମୋ ଆୟୁଷ ମୋ ବାବାଙ୍କୁ ଲାଗୁ। ମୋ ବାବାଙ୍କ ପ୍ରତି ମୋର ବହୁତ ଭଲ ପାଇବା। ଏବିକା ଡେଟ୍ରେ ମୁଁ ଏଇଠି ଠିଆ ହେଇଛି ମୋ ବାବାଙ୍କର ଦମ୍ଭ ପାଇଁ। ମୋ ବାବା ସେତିକି କର୍ମ କରୁଛନ୍ତି ବୋଲି ମୋ ବାବା ଆଜି 90 ଏଜ୍ ହେଲାଣି। ଆମେ ଚାରି ଭାଇ ତିନି ଭଉଣୀ, ଆମ ଫ୍ୟାମିଲି ବଡ଼। ତ ଆମ ଫ୍ୟାମିଲି ବଡ଼ ହେଲେ କ'ଣ, ଜେଜା ବାଟରେ ଯିଏ, କିନ୍ତୁ ମୋ ବାପା ସମସ୍ତଙ୍କୁ ଏକାଠି କରିକି ରଖିଛନ୍ତି। ତ ମୁଁ ମୋ ବାପା ଯଦି ମୋ ଚାରି ଭାଇ କି ମୋ ଫ୍ୟାମିଲିକି ଯଦି ଏକାଠି କରିକି ରଖିଛନ୍ତି, ମୁଁ କାହିଁ ମୋ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଏକାଠି କରିକି ରଖିପାରିବିନି? ଗୋଟେ ନାରୀ ହାତରେ ସବୁ କିଛି, ନାରୀ ଚାହିଁଲେ ସବୁ କିଛି କରିପାରିବ, ବାପା ସବୁବେଳେ କୁହନ୍ତି। ଆଉ ମୋ ବାବା ମୋତେ ଏଇଟା ଶିଖେଇଛନ୍ତି। ଆଉ ମୁଁ 100ରୁ 100 ମୋତେ ଆର୍ଯ୍ୟନ ନବ, ଆଉ ଯଦି ନ ନବ, ସେଇଟା ମୁଁ ଯାହା ବି ମୋର ମୋତେ ଯାହା ବି ଲାଗିବ ଠିକ୍। ମୁଁ ବାରମ୍ବାର କହିଛି, ମୁଁ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଇଏ ନେଇଛି, ନ୍ୟାୟ ନେବି, ବାଟ ନେବି, ବହୁତ କିଛି ନ୍ୟାୟ ଅଛି, ମୁଁ ତା ବାଟରେ ଚାଲିବି।
ମ୍ୟାଡ଼ାମ, ଯେତେବେଳେ ବାହାଘର ହେଇଥିଲା, ଆପଣ ଯୋଉଙ୍କର ଯୋଉ ବାହାଘର ହେଇଥିଲା, ଘର ଲୋକ ଟିକେ ରାଜି ନଥିଲେ, ଆପଣ ପଳେଇ ଆସିଥିଲେ, ଯାହା ବି ହେଇଥିଲା କିମ୍ବା ଯେମିତି ବି ବାହାଘର ହେଇଥାଉ, ବର୍ତ୍ତମାନ ସେଇ ଯୋଉ ଜିନିଷ ଗୁଡାକ ମନେ ପଡୁଛି କି ଯେ ମୁଁ ଭଲ ପାଇକି ବାହା ହେଇକି ଭୁଲ କଲି କି?
ନା, ମୁଁ ତ ଫାଷ୍ଟ ଯେତେବେଳେ ମୋତେ ସେ ଆଣିକି ଘରେ ଛାଡ଼ିଦେଲେ, ତ ମୋତେ କହିଲେ ଯେ 6 ମାସ ପରେ ଆସିକି ନେବି। ତ ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ନାଇଁ, ମୋର କିନ୍ତୁ ଇଚ୍ଛା ଥିଲା ମୁଁ ଆମ ଘରେ ରହିବାକୁ। ସତ କଥା କହୁଛି, ମୁଁ କହିଲି ଚିଡ଼ଚିଡ଼ ଚିଡ଼ଚିଡ଼ ହୁଏ। ମୋ ଛୁଆଙ୍କୁ କୁହେ, ମୋତେ ଘରେ ନେଇକି ଛାଡ଼ିଦିଅ, ମୋ ବୋଉ କଥା, ମୋ ବାପା କଥା ମନେ ପଡ଼ୁଛି। କାହିଁକି ଆମ ଘରେ ବାପା ମାଆଙ୍କର ଏଜ୍ ହେଇଗଲାଣି, ତ ସେଠି ରହିଲେ ନା କ'ଣ ମୋର ଗୋଡ଼ ହାତ ବିନ୍ଧା ବିନ୍ଧି ହେଲେ ମୁଁ କିଛି କରେନି, ମାନେ ଫ୍ରିଡ଼ମ୍ ରୁହେ। ତ ଶାଶୁ ଘରକୁ ଗଲେ କ'ଣ, ଶାଶୁଙ୍କୁ ତ କହିପାରିବିନି ନା ଏଇ କଥା। ଶାଶୁ ଆମଠୁ ବଡ଼, ଆମେ ତ ତଳେ, ସବୁବେଳେ ତଳେ ହିଁ ରହିବୁ। ଯେତେ ଭଲ କଲେ ବି ଖରାପ, ଭଲ ନ କଲେ ବି ଖରାପ। ତ ସେଇଟା ମୁଁ କହିବା ପାଇଁ ଚାହୁଁଛି, ମାନେ ମୁଁ ମାନେ ଯୋଉଠି ବି ଚାହୁଁଛି ସେଇଟା ହେଇଯାଉ, ସବୁ ସଲ୍ଭ ହେଇଯାଉ, ଆଉ ଆମେ ଏକାଠି ହିଁ ରହୁ, ମୁଁ ସେଇଟା ହିଁ କହୁଛି।
ଆପଣ ଆଉ ସେଇ ଯୋଉ ବୁଲେଟ ଚାହୁଁନାହାନ୍ତି କିମ୍ବା କିଛି ଚାହୁଁନାହାନ୍ତି, ଏବେ ଖାଲି ଛୁଆ ଦରକାର?
ନା, ଏଇଟା ମୋ ବାପା ତାଙ୍କୁ ଦେଇଥିଲେ ଗିଫ୍ଟ ହିସାବରେ ବି, ଏ ଟୁ ଜେଡ୍ ଯାହା ବି ଦେଇଛନ୍ତି, ଏଇଟା ମୋ ବାପା ଜ୍ୱାଇଁ ପିଲା ହିସାବରେ ଦେଇଛନ୍ତି। ମୋ ବାପା ତାଙ୍କ ନିଜ ଖୁସି ପାଇଁ ବାବା ଦେଇଥିଲେ। କ'ଣ ପାଇଁ? ମୋ ଝିଅ, ସାନ ଝିଅ ଭଲରେ ରହୁ, ଖୁସିରେ ରହୁ, ଆଉ ଆମ ସଂସାରଟା ଭଲରେ ରହୁ। ସବୁବେଳେ ବାବା ଆମ ଘରେ ଯେହେତୁ ତାକୁ ପୁଅ ବୋଲି ବେଶୀ ମାନନ୍ତି, ମୋ ହଜବେଣ୍ଡକୁ ବେଶୀ କେୟାର କରନ୍ତି, ବେଶୀ ମାନନ୍ତି, ଆଉ ସେଥିପାଇଁ ବାବା ସବୁ କରିଥିଲେ। ଆଉ ମୋ କଥାରେ ହିଁ ମୋ ବାବା ମୋତେ ବେଶୀ ସପୋର୍ଟ କରନ୍ତି। କ'ଣ କହିବି, ମୁଁ ତ ସବୁବେଳେ ଏବେ ବି କହୁଛି, ଛୁଆ ଯଦି ବି ମୋର କିଛି ବି ଭୁଲ ହେଇଛି, ମୁଁ ଏଇଠି ତମ ହାତ ଯୋଡ଼ିକି ଭୁଲ ମାଗୁଛି। ତମେ ଏଇ ଛୋଟ କଥାକୁ ବଡ଼ କରନି। ଯାହା ହେଇଛି ଆମେ ବସିକି କଥା ହେବା। ଆଉ ମୋ ବାପା ବି ତମକୁ କେତେ ଭଲ ପାଆନ୍ତି ତମେ ଜାଣିଛ। ମୋ ମାଆଙ୍କ କଥା ଛାଡ଼, ତାଙ୍କର ଏଜ୍ ହେଲାଣି, ସିଏ କ'ଣ ନାହିଁ କ'ଣ କହିଦେଇଥିବେ। କିନ୍ତୁ ତମେ ସେଇ ଜାଗାରେ ଯେତେବେଳେ ଝଗଡ଼ାଟା ହେଲା, ତମେ ଦି ଜଣଙ୍କୁ ସପୋର୍ଟ କରିବାର ଥିଲା। କିନ୍ତୁ ସେଇ ଜାଗାରେ ଯେହେତୁ ପ୍ରେଗନେଣ୍ଟ ମଣିଷକୁ ତମେ ସପୋର୍ଟ କଲନି, ତ ମୋତେ ବହୁତ କଷ୍ଟ ହେଲା। ସେଇ କଷ୍ଟଟା କେବେ ମୁଁ ସବୁବେଳେ କହୁଛି, ମୁଁ ଭୁଲିଯାଏ, କିନ୍ତୁ ମନେ ପଡ଼ିଯାଏ ସେଇଟା। ନା, ପଚାରନ୍ତି, କୁହନ୍ତି, ଭାବନ୍ତି, କିନ୍ତୁ ଗୋଟେ ପୁଅ ପିଲା କ୍ରୋଧ ରାଗରେ କୁହନ୍ତି, ଝିଅ ପିଲା ସଡନ୍ କାନ୍ଦି ପକେଇବ, ଗୋଟେ ପୁଅ ପିଲା କାନ୍ଦି ପାରିବନି। ତ ପୁଅ ପିଲା ଟାଇମ୍ ଲାଗିବ ବୁଝିବାକୁ ପୁଅ।
ବର୍ତ୍ତମାନ ଯୋଉ ଫୋନ କରିଥିଲେ, ପଚାରିଥିଲେ ଛୁଆ କଥା କିଛି କି ପଳେଇ ଆସେ, ମୋର ମନେ ପଡୁଛି ତୋ କଥା, କିଛି କହି?
ମୋତେ ଇନଷ୍ଟାରେ ମେସେଜ କରିଥିଲେ, ମୁଁ ତୋ ବିନା ରହିପାରୁନି, ତୁ ପଳେଇ ଆସେ ଜଲ୍ଦି, ଆଉ ଜଲ୍ଦି ବାବାଙ୍କୁ ଧରିକି ଆସେ, କଥା ହେବା, ଏକାଠି ରହିବା, ଏଇଟା ମେସେଜ କରିଥିଲେ। ନିହାତି ନିହାତି, ମୋ ଭଲ ପାଇବାର, ମୋ ବାବାଙ୍କର ପ୍ଲସ୍ ଟିମ୍ର ପ୍ଲସ୍ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର, ଆଉ ମୋ ବଡ଼ ଦିଦି ବି ଅଛି। ମୋତେ ଏଇ ସିଚୁଏସନରେ 5 ମାସ ମୋ ଦେଇ, ତା ନାଁ ହେଲା ସସ୍ମିତା, ପିଲାକୁ ଧରିକି ବି ଅଛି ଆଇଛି। ସିଏ ମୋତେ ବହୁତ ସାହାଯ୍ୟ କରିଛି, ବହୁତ ସପୋର୍ଟ କରିଛି। ମୋ ଦେଇ ମୋତେ ଗୋଟେ ମା ହିସାବରେ ହିଁ ସପୋର୍ଟ କରେ ସବୁବେଳେ। ମୋ ଦେଇ ଅଛି ମାନେ ମୁଁ ଜାଣିଛି ମୋ ବାପା ଅଛନ୍ତି, ମୁଁ 100ରୁ 100 ଜିତିବି, ମୋ ହଜବେଣ୍ଡକୁ ମୁଁ ପାଇବି।
ତ ଯେମିତିକି ମୋ ପାଖରେ ରଶ୍ମି ଦିଦି ଥିଲେ, ଯିଏକି କହୁଥିଲେ ଯେ ନିହାତି ଭାବରେ ମୋ ସ୍ୱାମୀ ମୋ ପାଖକୁ ଫେରିବ ଏବଂ ତାଙ୍କୁ ସପୋର୍ଟ ଦେବା ପାଇଁ ଯେଉଁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କାହିଁକି ଭାବିଲେ ଯେ ତାଙ୍କ ସପୋର୍ଟ ନେବେ ବୋଲି, ଆଉ କ'ଣ ପାଇଁ ଇଚ୍ଛା ହେଲା ଯେ ତାଙ୍କର ଗୋଟେ ସପୋର୍ଟ ନେଇକି ତାଙ୍କୁ ନ୍ୟାୟ ଦେବେ?
ଯେହେତୁ ଗୋଟେ କମ୍ ଏଜ୍ରେ ଆଜ୍ଞା ବାହା ହେଇଯାଇଛନ୍ତି, ତାପରେ ଆମର ସବୁ ତ କାଉନସେଲିଂ କରୁଛୁ, ଆମେ ସବୁ ଫ୍ୟାମିଲି ଯୋଡ଼ୁଛୁ, ପ୍ରତ୍ୟେକଟି ବହୁତ କ୍ରିଟିକାଲରୁ କ୍ରିଟିକାଲ କେସ୍ ଆମେ ହ୍ୟାଣ୍ଡେଲ କରୁଛୁ। ତ ଇଏ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଆଙ୍କର ଯୁବ ପିଢ଼ି ମାନେ ବହୁତ ଆଗକୁ ବଢ଼ୁଛନ୍ତି, ବହୁତ ଭିଡ଼ିଓ ବି ବନଉଛନ୍ତି। ତ ମୁଁ ଚାହୁଁଛି କି ତାଙ୍କ ସଂସାରଟା ଯୋଡ଼ି ହେଇଯାଉ। ଯେହେତୁ କମ୍ ଏଜ୍ରେ ବାହା ହେଇଛନ୍ତି ଆଉ କମ୍ ଏଜ୍ରେ, ବହୁତ କମ୍ ଏଜ୍ରେ ସେ ଡିସିସନ୍ ନେଇଯାଇଛନ୍ତି, ବହୁତ କମ୍ ଏଜ୍ରେ ଡିସିସନ୍ ନେଇକି ଏ ଯେଉଁ ପଦକ୍ଷେପ ନେଇଛନ୍ତି। ତାପରେ ଏବେ ବେବି, ଏବେ ଛୁଆ, ସିଏ ଏବେ 20-21 ବର୍ଷର ଛୁଆ, ଏବେ ଆର୍ଯ୍ୟନ ବି ସେ ବି ବହୁତ ଛୋଟ ଛୁଆ, 23-24 ବର୍ଷର ଛୁଆ। ତ ଆଙ୍କର ଆକ୍ଚୁଆଲି ବୁଦ୍ଧି କହିବାକୁ ଗଲେ ଏବେ ମାଇଣ୍ଡର ବୁଦ୍ଧି ନାହିଁ। ସେ କ'ଣ ଆଗକୁ ଡିସିସନ ନେବେ ବୋଲି ଜାଣିପାରୁନାହାନ୍ତି। ନିହାତି ଆମର ଭରସା ବିଶ୍ୱାସ ଅଛି, ଯେତିକି ବି ରଶ୍ମି କହୁଛି ତାଙ୍କ ବିଷୟରେ, ଯେତିକି ବୁଝାମଣା ତାଙ୍କର, ତ ଯଦି ବି ସେ ନ ମିଶିଲା, ଯଦି ବି କିଛି ଏକ୍ସଟ୍ରା ଆଲିଗେସନ ବାହାର କଲା, ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ହବ। କାହିଁକି ନା ଝିଅମାନେ ତ ଖେଳନା ନୁହନ୍ତି ନା ଆଜ୍ଞା। ତ ତମେ ପୁଅମାନେ ଆସିବ, ଇନଷ୍ଟାଗ୍ରାମ ପ୍ରେମ କରିବ, ଇନଷ୍ଟାଗ୍ରାମରେ ଭଲ ପାଇବ, ଫେସବୁକ୍ ସୋସିଆଲ ମିଡ଼ିଆ ୟୁଜ୍ କରିବ, ରିଲ୍ସ ବନେଇବ, ତାପରେ ଝିଅମାନଙ୍କୁ ଗୋଟେ ୟୁଟିଲାଇଜ ଭଳିଆ ଗୋଟେ ଡଷ୍ଟବିନରେ ଫୋପାଡ଼ି ଦବ, ଏଇଟା କେହି ବି ଅନୁମତି ଦେଇନାହାନ୍ତି। ତାପରେ ସେ ଗୋଟେ ଛୋଟ ଛୁଆ, ତମେ ମିଶିକି କ୍ୟାରିୟର ବନେଇଥିଲ। ତ ଏବେ ବି ଯେହେତୁ ଗୋଟେ ଆଗକୁ ଗୋଟେ ଫ୍ୟୁଚର, ତାଙ୍କର ଗୋଟେ ଫ୍ୟୁଚର ବେବି ହବ, ତ ନିଶ୍ଚୟ ଭାବେ ଆଗକୁ ଗୋଟେ ଫ୍ୟୁଚର ଯେହେତୁ ଆଗକୁ ଆସୁଛି, ତ ସେ ସେଇଟା ଭଲରେ ତାଙ୍କର ଗୋଟେ କାଉନସେଲିଂ ରଖିବୁ, ତାଙ୍କ ବାପାଙ୍କୁ ବସେଇବୁ, ମାଆଙ୍କୁ ବସେଇବୁ, ତାଙ୍କ ଘର ମୁରବୀଙ୍କୁ ବସେଇବୁ, ରଶ୍ମି ରହିବ, ଆର୍ଯ୍ୟନ ରହିବ, ଗୋଟେ ବେଷ୍ଟ କାଉନସେଲିଂ ରହିବ। ଯେହେତୁ ସେ ପୋଲିସର ଦ୍ୱାରସ୍ଥ ହେଲାନି, ଆଇନର ଦ୍ୱାରସ୍ଥ ହେଲାନି, ଆଉ ଆମ ଜନମାନ୍ୟତାର ଦ୍ୱାରସ୍ଥ ହେଲା, ଆଉ ଡେଫିନେଟଲି ଆମେ ତାକୁ ନ୍ୟାୟ ଯେମିତି ହେଲେ ଦବୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।